ପ୍ରଥମେ ଜୟ ଜଗନ୍ନାଥ। ମିହିର ଦାସଙ୍କର ଯଦି ବେଷ୍ଟ ଆକ୍ଟିଂ ଦେଖିବାକୁ ଚାହୁଁଛନ୍ତି, ମୁଭି ହେଉଛି ପୁଅ ମୋର ଭୋଳା ଶଙ୍କର। ପୁରୁଣା ମୁଭି, କିନ୍ତୁ ଆପଣ ଯାଇ ଦେଖନ୍ତୁ। ସେଥିରେ ହର ପଟ୍ଟନାୟକ, ମିହିର ଦାସ, ପ୍ରିୟଙ୍କା, ସିଦ୍ଧାନ୍ତ, ରଚନା, ଉତ୍ତମ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ଦେବୁ ବୋଷ, ଜୟରାମ, ତ ସବୁ ମାନେ କହିତେ ଗଲେ ସେତେବେଳ ସମୟରେ ସବୁ ବଡ଼ ବଡ଼ ସୁପରଷ୍ଟାର ସେମାନେ ସେଇ ମୁଭିରେ ଆପଣ ଦେଖିବାକୁ ପାଇବେ। ଆଉ ମୁଭି ଭାଇ ଆପଣ ଯଦି ଦେଖିବେ, ଖାସ କରି ମିହିର ଦାସଙ୍କ ଆକ୍ଟିଂ ଦେଖିବେ ସେ ମୁଭିରେ, ଯେଉଁ ଭୋଳା କ୍ୟାରେକ୍ଟର ଯେଉଁ କରିଛନ୍ତି, ସେ ଯେଉଁ ଆମେ ଆଗରୁ ଭୋଳା ମାନେ କହୁଥିଲୁ ଯେଉଁ ଗାଁରେ ଟିକେ ବୋକା ଟାଇପ୍ର ଯେଉଁ ଲୋକ, ତ ସେ ଯେଉଁ କ୍ୟାରେକ୍ଟର ଏଥିରେ ମାନେ ସେ କରିଛନ୍ତି, ମାନେ ନେକ୍ସଟ ଲେବୁଲ୍। ପୁରୁଣା ମୁଭି ହେଇପାରେ, କିନ୍ତୁ ଆପଣ ଫ୍ୟାମିଲି ଡ୍ରାମା ମୁଭି, ଆପଣ ଫ୍ୟାମିଲି ସହିତ ବସିକି ବି ଦେଖିବେ। ମାନେ ଆପଣ ମୁଭି ଦେଖିଲା ପରେ କୌଣସି ମେମ୍ବର କହିବେନି ଯେ ମୁଭିଟି ଖରାପ ମୁଭି। ମାନେ ମୁଁ ତ ଭାବୁଛି ମିହିର ଦାସ ସବୁଠୁ ଭଲ ଆକ୍ଟିଂ ସେ ମୁଭିରେ କରିଛନ୍ତି। ନାମ ଯେମିତି ପୁଅ ମୋର ଭୋଳା ଶଙ୍କର, ମୁଭି ବି ଠିକ୍ ସେମିତି ପୁଅ ମୋର ଭୋଳା ଶଙ୍କର। ଯେଉଁ ବାପ ରୋଲ୍ କରିଛନ୍ତି ଦେବୁ ବୋଷ କି ତାଙ୍କ ପୁଅ ରୋଲ୍ କରିଛନ୍ତି ମିହିର ଦାସ, ମାନେ ଏମିତି ଏମିତି ସେଥିରେ ସିନ୍ ଅଛି, ଆପଣ କାନ୍ଦିବା ପାଇଁ ମଜବୁର ହେଇଯିବେ। ଆଉ ଜୟରାମଙ୍କ କମେଡ଼ି ଭାଇ, ସେ କମେଡ଼ି ଲେଜେଣ୍ଡ କହିତେ ଗଲେ। ବର୍ତ୍ତମାନ ଯେତେ କମେଡ଼ିଆନ୍ ଆସୁଛନ୍ତି, କହିତେ ଗଲେ ସମସ୍ତଙ୍କ ଉପରେ ହେଉଛନ୍ତି ଜୟରାମ। ତ ମୁଁ ତ କହିବି, ଏତିକି ଜଣେଇ ପାରିବି ଯେ ଆପଣ ନିଶ୍ଚୟ ମୁଭିଟି ଦେଖିବେ। ଯଦି ଭଲ ନ ଲାଗେ କମେଣ୍ଟରେ ଜଣେଇବେ। ଭଲ ଲାଗିବାନି ବୋଲି କିଛି କଥା ନାହିଁ, ପୁରୁଣା ମୁଭି ବସିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଏସବୁ ମୁଭିରେ, ପୁରୁଣା ମୁଭିରେ ଫ୍ୟାମିଲି ଡ୍ରାମା ପାଇବେ। ଏକ୍ସନ୍ ଦେଖନ୍ତୁ, ପ୍ରତ୍ୟେକ ପୁରୁଣା ମୁଭିରେ ଏକ୍ସନ୍ ରୁହେ, ଏଥିରେ ବି ଅଛି, କିନ୍ତୁ ସେ ଏକ୍ସନ୍ ଆମେ ଧରିବାନି। କିନ୍ତୁ ଫ୍ୟାମିଲି ଡ୍ରାମା ଭାଇ ମୁଭି କନ୍ଦେଇବ ଆପଣମାନଙ୍କୁ। ମିହିର ଦାସ ଏବଂ ପ୍ରିୟଙ୍କାର ଯେଉଁ କ୍ୟାରେକ୍ଟର ଏଥିରେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ସେମାନେ ଯେଉଁ ରୋଲ୍ ଏଥିରେ କରିଛନ୍ତି, କନ୍ଦେଇବ ଆପଣମାନଙ୍କୁ। ତ ନିଶ୍ଚୟ ଯଦି ଆପଣ ଫ୍ରି ଅଛନ୍ତି, ତ ପୁଅ ମୋର ଭୋଳା ଶଙ୍କର ନିଶ୍ଚୟ ଯାଇ ଦେଖନ୍ତୁ। ୟୁଟ୍ୟୁବରେ ବି ଆଭେଲେବୁଲ୍ ରହିଛି, ଆପଣ ଦେଖିପାରିବେ। ତେଣୁ ପୁଅ ମୋର ଭୋଳା ଶଙ୍କର ଦେଖନ୍ତୁ। ଆଉ ଯଦି ମୋର ରିଭ୍ୟୁଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।